ଜଲ୍ଦି କର।
ଦୁଇଟି ଲକ୍ଷ୍ୟ ରହିଛି, ସମନ୍ୱୟ ରକ୍ଷା କରିବା ଏବଂ ଦଳକୁ ଆହୁରି ମଜବୁତ କରିବା ଏବଂ ତାରି ଭିତରେ ଖେଳ କ୍ଷେତ୍ରରେ
ହଁ, ଗୋଲ।
ପିଲାମାନେ ଅଛନ୍ତି ଏବଂ ଛାତ୍ରଦଳର ଛାତ୍ରମାନେ ଅଛନ୍ତି, ତାଙ୍କ ଭିତରେ ରିଲେସନ ମଜବୁତ କରିବା, ଦଳକୁ ଷ୍ଟ୍ରଙ୍ଗ କରିବା ରହିଛି ଲକ୍ଷ୍ୟ ରହିଛି। ଆପଣ ଦେଖିପାରୁଥିବେ ରୁଦ୍ର ମହାରଥୀ ବି କେଉଁଭଳିଆ ଫିଟ୍ ହେଇ ଫୁଟବଲ କିକ୍ ମାରୁଛନ୍ତି ଏବଂ ଖୋଦ୍ ବିଜେଡିର ସାଙ୍ଗଠନିକ ସମ୍ପାଦକ ବବି ଦାସ ବି କେଉଁଭଳି ଭାବେ ଫୁଟବଲ କିକ୍ ମାରୁଛନ୍ତି, ତାର ଏଇ ସିଧାସଳଖ ଦୃଶ୍ୟ ରହିଛି। ଦିବ୍ୟଶଙ୍କର ମିଶ୍ରଙ୍କ ପାଖରୁ ଆରମ୍ଭ କରି ତୁଷାରକାନ୍ତି ବେହେରା ପର୍ଯ୍ୟନ୍ତ ଏବଂ ସମସ୍ତେ କେଉଁଭଳି ଭାବେ ଅତି ଚମତ୍କାର ନିଜେ ଫିଟ୍ ହେଇଛନ୍ତି ବୋଲି ପ୍ରମାଣ ଦେଉଛନ୍ତି। ତାରି।